ମିନଗୁର ଗ୍ରାମରେ ଚୋରି ଅଭିଯୋଗ, ପୋଲିସର ଛାନଭିନ ଜାରି। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅଧୀନସ୍ଥ ବଡ଼କୁଟରୁ ଫାଣ୍ଡି ଅନ୍ତର୍ଗତ ମିନଗୁର ଗ୍ରାମରେ ଗୁରୁବାର ବିଳମ୍ବ ରାତ୍ରିରେ ପ୍ରାୟ ଚାରି ଜଣଙ୍କ ମୋଟର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ରାତିରେ ଚାରୋଟି ସ୍ଥାନରେ ମୋଟର ଚୋରି ହେବା ଘଟଣା ସାମ୍ନାକୁ ଆସିବା ପରେ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ମିଳିଥିବା ସୂଚନା ଅନୁସାରେ ମିନଗୁର ଗ୍ରାମ ପଞ୍ଚାୟତର ବୈଷ୍ଣବ ପଣୁଆ, ନିରୁପମା ପଣ୍ଡା, ସୁମନ୍ତ ପଣ୍ଡା, ହରେକୃଷ୍ଣ ପଣୁଆ ଏହି ଚାରି ଜଣ ନିଜ ଚାଷ ଜମିରୁ ଲଗାଇଥିବା ମୋଟରକୁ କେହି ଦୁର୍ବୃତ୍ତ ରାତିରେ ନେଇଯାଇଥିବା ପୋଲିସ ପାଖରେ ଅଭିଯୋଗ ହୋଇଛି। ପୋଲିସର ତଦନ୍ତ ଜାରି ରହିଛି। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସୁମନ୍ତ କୁମାର ପଣ୍ଡା।
ହଁ, କାଣା ହେଇଛି?
ଆମର ମୋଟର ଗଲା ରାତି ଆମର ଚୋରି ହେଇଯାଇଛି, ଚାରିଟା ମୋଟର ଚୋରି ହେଇଯାଇଛି। ଯେନ୍ ସରକାରର ସ୍କିମ୍ ଥିଲା ଜଳନିଧି ଯୋଜନାରେ ଆମେ ଇ ବର୍ଷ ମୋଟର ପାଇଥିଲୁ, ଚାରିଟା ମୋଟର। ଆମର ତ କେନାଲ ପାଣି ଜମିରେ ନେଇ ମାଡ଼େ, ସେଥିର୍ଲାଗି ଆମେ ସ୍କିମ୍ରୁ ମୋଟର ଆଣିଥିଲୁ ଜଳନିଧି ଯୋଜନାରୁ। ତ ସେ ମୋଟର ରାତି ଆମେ ଚଲେଇନୁ, ଚଲେଇ କରି ଘରକେ ଗଲା ପରେ ସକାଳୁ ଯେତେବେଲେ ଆସିଲୁ ଦେଖବା କାଜେ, ସେବେଲେ ଆମର ମୋଟର ଆଉ ନେଇନା, ମୋଟର କିଏ ନେଇଯାଇଛନ୍ ଆଉ।